ମତେ ଦେଇଥିଲୁ।
ମୁଁ ଶିବପ୍ରସାଦ ଆଇଜ, ସବ୍ ଇନ୍ସପେକ୍ଟର, କାଞ୍ଜିପାଣି ଥାନା। ପ୍ରକୃତରେ ଏଇଟା ଗୋଟେ ଜଏଣ୍ଟ ରେଡ୍ ଥିଲା। ଫରେଷ୍ଟ, ଏକ୍ସାଇଜ୍, ପୋଲିସ ଗୋଟେ କୋଲାବୋରେସନ୍। କିଛି ଦିନ ହେଲା ଗୋଟେ ପ୍ରୋସେସିଂରେ ଥିଲା କେମିତି ରେଡ୍ କରାଯିବ, କାରଣ ଏଇଟା ଆକ୍ସେସିବିଲିଟି ଏରିଆ ନୁହେଁ। ଗତକାଲି ଏସ୍ପି ସାହେବଙ୍କ ନିର୍ଦ୍ଦେଶ କ୍ରମେ ହେଲା ଆମେ ସବୁ ଟିମ୍ ଆଜି ଏକାଠି ହେଇ ଗୋଟେ ପ୍ରି ପ୍ଲାନ୍। ଆକ୍ଚୁଆଲି କେତେ ତ ହେବ, ମୁଁ ତ ଆକ୍ଚୁଆଲି ତାର ଭାଲୁଏସନ୍ ଜାଣିନି। ଆହୁରି ବି ଚାଲିଛି, ଆହୁରି ଅଛି ଜାଗା କରାଯିବ, କିନ୍ତୁ ଲକ୍ଷ ଲକ୍ଷ ଟଙ୍କାର ପ୍ରାୟ ସେଇ ଗଞ୍ଜେଇ ନଷ୍ଟ କରାଗଲାଣି।
ସାର୍, ଆପଣ ତ ଏଠି ବହୁତ ଦିନ ହେଲାଣି, ଆପଣ ଦେଖିଥିବେ, ଆଗରୁ କେବେ ଚାଷ ହେଉନଥିଲା, ଏବେ ଆରମ୍ଭ ହେଲା। କ'ଣ କିଛି ବାହାର ଲୋକଙ୍କର ହାତ ଥିବା ସନ୍ଦେହ କରାଯାଏ କି?
ନା, ସନ୍ଦେହ ତ ସେୟା ନାହିଁ, କାରଣ ଏଠି ଯେଉଁ ଆଦିବାସୀ ସମ୍ପ୍ରଦାୟ ଲୋକ ଅଛନ୍ତି, ତାଙ୍କ ଦ୍ୱାରା ତ ଇଏ ନୁହେଁ, ପ୍ରାୟ ଅନୁମାନ କରାହେଉଛି। ମୁଁ ପ୍ରକୃତରେ 4-5 ମାସ ହେଲା ଆସିଛି, କିନ୍ତୁ ବାହାର ଲୋକଙ୍କର ସମ୍ପୂର୍ଣ୍ଣ ହାତ ଅଛି।
ଅଭିରାମ ବେହେରା, ଇନ୍ସପେକ୍ଟର ଏକ୍ସାଇଜ୍, ସଦର ରେଞ୍ଜ, କେଉଁଝର।
ସାର୍, ଏ ଯେଉଁ
ହଁ, ଆମେ ବିଶେଷ ଖବର ପାଇଥିଲୁ। ଆମ ପାଖରେ ଗୋଟେ ଥିଲା, ଖବର ଥିଲା। ଆମେ ଆମର ଷ୍ଟାଫ୍ମାନଙ୍କୁ ଏନଗେଜ୍ କରିଥିଲୁ ଖବର ଆଣିବା ପାଇଁ। ତାପରେ ଅଧିକ ଆମର ଅଧିକ ତେଜରାଜ ଜାନିଙ୍କ ସହିତ କଥା ହେଇ ସେଠି ଗୋଟେ ଟିମ୍ ଆମେ ଲିଡ଼ିଂ କଲୁ। ଲିଡ଼ିଂ କଲା ପରେ ସେ କହିଲେ ଫରେଷ୍ଟ ରାସ୍ତା ଜାଣିବା ପାଇଁ ଆମକୁ ଫରେଷ୍ଟ ଡିପାର୍ଟମେଣ୍ଟ ଦରକାର ଆବଶ୍ୟକ ଥିଲା। ତଥାପି ତାଙ୍କୁ ମିଳିତ ଭାବରେ ପୋଲିସ ମଧ୍ୟ, କରଞ୍ଜିଆ ପୋଲିସ ଆମର ଅଛନ୍ତି, ତାଙ୍କୁ ନେଇକି ଆମେ ଟିମ୍ ଗଢ଼ିକି ଆସିକି ଏ ଜାଗାରେ ପହଞ୍ଚିକି ଏଇ ଯେଉଁ ନିଶା ଯେଉଁ ଗଛ ଲାଗିଛି, ଗଛ, ସେ ଗଛକୁ ଆମେ ନିପାତ କରି ଚାଲିଛୁ। ଏ ଜାରି ରହିଛି, ଏ କାମ ଆଗକୁ ଆଗକୁ ଜାରି ରହିଛି, ଆଗାମୀ ଦିନ ପାଇଁ ମଧ୍ୟ ଜାରି ରହିବ ବୋଲି ଆମେ ଚେଷ୍ଟା। ବିଶେଷତଃ ଆମେ ଟିକେ ଖବର ପାଉଛୁ ଯାହା ଇଏ, ଆମ ପାଖରେ ସେମିତି ଡ୍ରୋନ୍ ସିଷ୍ଟମ୍ ନାହିଁ କିମ୍ବା ଆମ ପାଖରେ, ତଥାପି ଆମେ ଆମର ସ୍ପାଏ ବୁଝିବାରେ ପଡ଼ୁଛି ବାହାର ଜିଲ୍ଲାରୁ ଲୋକ ଆସି ଏଠି ଲୋକମାନଙ୍କୁ ସ୍ୱଳ୍ପ ପଇସାରେ ସେମାନେ କେମିତି ବଡ଼ ଲୋକ ହେବେ, ସେମାନଙ୍କୁ କେମିତି ଅଧିକା ନିଶା କାରବାର କଲେ ଏଠି କେହି ଜାଣିପାରିବେନି, ଘଞ୍ଚ ଜଙ୍ଗଲ ଭିତରେ ଏଠୁ କରିକି ନେବେ, ତାଙ୍କୁ ସୁବିଧା ହେଉଛି। ତେଣୁ ସେମାନେ ଏଠି ଆସିକି ଏ ବ୍ୟବସ୍ଥା ଜାରି ରଖିଛନ୍ତି। ଆଉ
ମୁଁ ନୟନକାନ୍ତ ସାହୁ, ରେଞ୍ଜ ଅଫିସର, ଭୂୟାଁ ପୀଢ଼ ବନାଞ୍ଚଳ।
ସାର୍, କେମିତି କ'ଣ ଜାଣିଲେ ଏଠି ହେଇଛି ବୋଲି ଚାଷ?
ଆମ ଷ୍ଟାଫ୍ ମାନେ ପ୍ରତ୍ୟେକ ଦିନ ଫୁଟ୍ ପେଟ୍ରୋଲିଂ କରୁଛନ୍ତି। ଫୁଟ୍ ପେଟ୍ରୋଲିଂ କରିବା ଭିତରେ ଆମେ ନଜର ରଖିଥିଲୁ। ଆମେ ସୁରାଗ ପାଇଥିଲୁ ଏଠି ଗଞ୍ଜେଇ ଚାଷ ହେଇଛି। ଗତ ବର୍ଷ ବି ଆମେ ସୁରାଗ ପାଇଥିଲୁ, ଯାହାକି ଆମେ ତାକୁ ଧ୍ୱଂସ କରିବା ପୂର୍ବରୁ, ଆମେ ଖବର ପାଇବା ପୂର୍ବରୁ ସେମାନେ ତାକୁ ନେଇଯାଇଥିଲେ। ତେଣୁ ଏଇ ବର୍ଷ ଆମେ ପ୍ରଥମରୁ, ଆଜକୁ ପ୍ରାୟ 2 ମାସ ହେଲାଣି, ଆମେ ତାକୁ ନଜର ରଖିଛୁ। ପର୍ଯ୍ୟାୟକ୍ରମେ ତାକୁ ଆମେ ଧ୍ୱଂସ କରାଯାଉଛି। ଟୋଟାଲ ଆମର କାଞ୍ଜିପାଣି, ଶୁଆକାଟି ସବୁ ଷ୍ଟାଫ୍ ମାନେ ଏଥିରେ ଇନଭଲ୍ଭ ଅଛନ୍ତି, ସମସ୍ତ ସ୍କ୍ୱାଡ଼ ଅଛନ୍ତି। ଆମେ ଏକ୍ସାଇଜ୍ ଡିପାର୍ଟମେଣ୍ଟ, ପୋଲିସ ଡିପାର୍ଟମେଣ୍ଟ ସହାୟତାରେ ଆମର ଡିଏଫ୍ଓ କେନ୍ଦୁଝର ବନଖଣ୍ଡ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ, ତାଙ୍କ ନିର୍ଦ୍ଦେଶ କ୍ରମେ ଏ ଅପରେସନ୍ ଜାରି ରହିଛି।
ଅପରେସନ କେତେ କଷ୍ଟସାଧ୍ୟ ଥିଲା ଅପରେସନଟା?
ଅପରେସନ୍ ବହୁତ ବହୁତ କଷ୍ଟସାଧ୍ୟ ଅଛି। ଏ ଜାଗାରେ ଯେହେତୁ ଏଠି ମାଫିଆମାନଙ୍କ ଆଡ଼ାସ୍ଥଳୀ ଅଛି, ଗଞ୍ଜେଇ ଚାଷ ହେଉଛି, ଏଠି ଷ୍ଟାଫ୍ ଆସିକି ୟାକୁ ଲୋକେଟେଡ଼ କରିବାଟା ବହୁତ କଷ୍ଟ। କିନ୍ତୁ ସେମାନେ ଜୀବନକୁ ବାଜି ଲଗେଇ ସେମାନେ ଆସିକି ଜାଗାକୁ ଲୋକେଟେଡ଼ କରୁଛନ୍ତି। ଯେଉଁ ଜାଗାକୁ ଆମେ ଯାଇପାରୁନୁ, ତାକୁ ଡ୍ରୋନ୍ ମାଧ୍ୟମରେ ବି ଆମେ ତାକୁ ଲୋକେଟ୍ କରୁଛୁ।